ନିର୍ବାଚନକୁ ନେଇ ରାଜ୍ୟ ସରକାର କେତେ ପ୍ରସ୍ତୁତ? ରାଜ୍ୟ ସରକାର ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ଆଲୋଚନା। ଫୋକସ୍ରେ ଥିବା ଆଇନ ଶୃଙ୍ଖଳା, ସରକାରୀ କଳର ଅପବ୍ୟବହାର, ଆଦର୍ଶ ଆଚରଣ ବିଧି, ଟଙ୍କା ଓ ମଦ କାରବାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁକ୍ତ ଅବାଧ ନିର୍ବାଚନ ପରିଚାଳନା ପାଇଁ ଅର୍ଥ ଓ ବାହୁବଳ ଉପରେ ରୋକ ଲଗାଇବାକୁ କୁହାଯାଇଛି। କାରଣ ନିର୍ବାଚନ ବେଳେ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍ ଏବଂ ପେଟ୍ରୋଲ ପମ୍ପ ମାଧ୍ୟମରେ ବ୍ୟାପକ ପରିମାଣର ଟଙ୍କା କାରବାର ଅଭିଯୋଗ ହୋଇଥାଏ। ଟଙ୍କା, ମଦ ବାଣ୍ଟିବା ଏବଂ ଡ୍ରଗ୍ସ କାରବାର ଉପରେ ନଜର ରଖିବେ ଫ୍ଲାଇଂ ସ୍କ୍ୱାଡ୍, ସର୍ଭେଲାନ୍ସ ସ୍କ୍ୱାଡ୍। ପ୍ରତି ଜିଲ୍ଲାରେ ନିୟୋଜିତ ହେବେ ଆୟକର ବିଭାଗର ଅଧିକାରୀ। ଏୟାରପୋର୍ଟରେ ବି ମୁତୟନ ରହିବେ। ଏହାସହ ସି ଭିଜିଲ ନାମକ ଏକ ଆପ୍ଲିକେସନରେ ସାଧାରଣ ଲୋକେ ବି ସିଧାସଳଖ କମିଶନଙ୍କ ନିକଟରେ ଅଭିଯୋଗ କରିପାରିବେ। ଆସନ୍ତା 20 ତାରିଖ ସୁଦ୍ଧା ସରିବ ସରକାରୀ ଅଧିକାରୀଙ୍କ ବଦଳି ପ୍ରକ୍ରିୟା। ଆଦର୍ଶ ଆଚରଣ ବିଧି ଲାଗୁ ପରେ ସରକାରୀ ହୋର୍ଡିଂ ହଟିବ।
Election Commission has put in place number of static surveillance unit, mobile units which will be moving around from one place to another and dealing with complaints in the most prompt manner. But in addition, as I mentioned, that we also have introduced the Citizens Vigilance app.
ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ସମନ୍ୱୟ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ ବସିବ। ମାଓ ଅଧ୍ୟୁଷିତ ଜିଲ୍ଲାରେ ନିର୍ବାଚନ ପରିଚାଳନା ନେଇ ପଡ଼ୋଶୀ ରାଜ୍ୟର ପୋଲିସ, ଗ୍ରେହାଉଣ୍ଡ, ସିଆର୍ପିଏଫ୍ର ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯିବ। ସେହିଭଳି ବେଆଇନ ମଦ କାରବାରକୁ ରୋକିବା ପାଇଁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। ଭୋଟ ଗ୍ରହଣ କେନ୍ଦ୍ରରେ ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବୁଥ୍ ଲେଭେଲରେ ଏସିଓର୍ଡ ମିନିମମ୍ ଫ୍ୟାସିଲିଟି ଯାହା ପ୍ରୋଭାଇଡ଼ କରିବାର ଅଛି, ତାକୁ ଯେଉଁଭଳି ଭାବରେ ଠିକ୍ ସମୟରେ କରାଯିବ, ଇଲେକ୍ଟ୍ରିସିଟି, ୱାଟର, ଯାହା ଯାହା ଦରକାର, ସେଇ ବିଷୟରେ ବି ଆଲୋଚନା କଲେ ଏବଂ ମୁଖ୍ୟତଃ free and fair election conduct କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି।
ଷ୍ଟେଟ୍ ହେଡ଼କ୍ୱାର୍ଟର ଲେଭେଲରେ 22 ଫେବୃଆରୀରେ ଗୋଟେ କୋଅର୍ଡିନେସନ୍ ମିଟିଂ ରଖାଯାଇଛି, ଯେଉଁଠିକି ପାଞ୍ଚଟି ଆମର ନେବରିଂ ଷ୍ଟେଟ୍ସର ପୁଲିସ ଅଫିସର୍ସ ମାନେ ଆସିବେ। ସେହି ପ୍ରକାର ଇଲିଗାଲ ଆର୍ମସ୍ ବିରୁଦ୍ଧରେ ବି ଡ୍ରାଇଭ୍ ଆରମ୍ଭ ହେଇଛି। ଇଲିସିଟ୍ ଲିକରରେ ମଧ୍ୟ ପୁଲିସ ଏବେ ଫୁଲ୍ ସୁଇଙ୍ଗରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଯିବ।
ନିର୍ବାଚନ ପାଖେଇବା ସହ ପ୍ରଚାର ପ୍ରସାର ପାଇଁ ରାଜନୈତିକ ଦଳଗୁଡ଼ିକ ସୋସିଆଲ ମିଡିଆର ବହୁଳ ବ୍ୟବହାର କରୁଛନ୍ତି। ତେଣୁ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚରେ ଏହାକୁ ସାମିଲ କରାଯିବ। ପେଡ୍ ନ୍ୟୁଜ୍ ଉପରେ ରହିବ କଡ଼ା ନଜର। ଏ ଦିଗରେ ପଦକ୍ଷେପ ନେବ ମିଡିଆ ମନିଟରିଂ ଓ ମିଡିଆ ସର୍ଟିଫିକେସନ କମିଟି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।